ରଥଯାତ୍ରାର ପ୍ରସ୍ତୁତି କାର୍ଯ୍ୟକ୍ରମ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ଆମେ ସଦାସର୍ବଦା ପ୍ରସ୍ତୁତ ଥିଲୁ। ତେଣୁ ଏଇ ଯେଉଁ ଗୁରୁ ଦାୟିତ୍ୱଟି ଅଛି ଯେ କମ୍ ସମୟ ଭିତରେ ରଥଯାତ୍ରାଟି କରାଯିବ। ଆମେ ସୁପ୍ରିମକୋର୍ଟ ଜଜମେଣ୍ଟ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନାହିଁ, ଆମେ ପାଇନୁ, କିନ୍ତୁ ଆମେ ଜାଣିବାକୁ ପାଉଛୁ ଯେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଏବଂ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁମତି ଦେଇଛନ୍ତି ଯେ ରଥଯାତ୍ରା କରିବା ପାଇଁ। ଏଇ ଗୁରୁ ଦାୟିତ୍ୱଟାକୁ ଆମେ ଅତି ସୁନ୍ଦର ଭାବରେ କରିପାରିବୁ। ମୁଁ ଯେଉଁ ରିଭ୍ୟୁ କଲି, ସେଥିରେ ମୁଁ ସାଟିସ୍ଫାଏଡ୍। ପ୍ରାୟ ସବୁ ପ୍ରକାରର ଯେଉଁ କାର୍ଯ୍ୟକ୍ରମ ରଥଯାତ୍ରା ସମୟରେ ଦରକାର ଏବଂ ହୁଏ, ଏଠିକାର କର୍ମଚାରୀ, ସରକାରୀ କର୍ମଚାରୀମାନେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RDC, DIG, SP ଏବଂ ଜିଲ୍ଲା ଆମର ଯେଉଁ SJTA body ଅଛି, ଫୁଲ୍ଲି ପ୍ରିପେୟାର୍ଡ ଅଛନ୍ତି।
ତଥାପି ସାର୍ ନିର୍ଦ୍ଦିଷ୍ଟ
ମୋର ପୁରା ମୁଁ କନଫିଡେଣ୍ଟ ଯେ ଆମର ରଥଯାତ୍ରା କାଲି ଅତି ଭଲ ଭାବରେ ଏବଂ ଭକ୍ତ ଶୂନ୍ୟ ଭାବରେ ଏବଂ କୋଭିଡ଼ ପାଣ୍ଡେମିକ୍ ପରିସ୍ଥିତିରେ ଯେଉଁ ସବୁ ଗାଇଡ଼ଲାଇନ୍ କଂଗ୍ରିଗେସନ୍ ପାଇଁ ଅଛି ଏବଂ ସୁପ୍ରିମକୋର୍ଟଙ୍କର ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟରେ ଯେଉଁ କଟକଣା ସବୁ ରହିଛି, ତାକୁ ଆବାଇଡ଼ କରି ଲୋକଙ୍କର ପବ୍ଲିକ ହେଲ୍ଥକୁ ଦେଖି ଯେଉଁ କାର୍ଯ୍ୟକ୍ରମ ସବୁ କରିବାକୁ ପଡ଼ିବ, ଆମେ ନେବୁ।